ନା, ତାର ତର୍ଜମା କରିବା ପୂର୍ବରୁ ଏ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି। ଏ ପ୍ରଶ୍ନ ଆପଣ ବିଜେପିର କୌଣସି ନେତାଙ୍କୁ ଟିକେ ପଚାରନ୍ତୁ। ଏ ଯେଉଁ ନୂଆ ଆଇନଟା ଆସିଲା, ତାକୁ ପଢ଼ିକି ତାର ନେଗେଟିଭ ପଏଣ୍ଟ କ'ଣ ଅଛି ତାକୁ ବିଜେପି ନେତାଙ୍କୁ ପଚାରନ୍ତୁ। ଆପଣ ମୋତେ ପଚାରୁଛନ୍ତି, ଧନ୍ୟବାଦ। ଆମର ତ ଲୋକଙ୍କ ପାଖରୁ ଏ ଇସ୍ୟୁଟା ଛଡ଼େଇ ନିଆଯାଉଛି। ଏଥିରେ ଜନମତ ସୃଷ୍ଟି କରିବାକୁ ଦେଉନି ମିଡ଼ିଆ। ଏଠି ସଦାବେଳେ ଚାଲିଛି, କେତେବେଳେ ଶ୍ରୀମୟୀ ମିଶ୍ର, କେତେବେଳେ ମୋକିମ, ଏଇଥିରେ ସବୁ ଚାଲିଛି ମିଡ଼ିଆ। ଆଜ୍ଞା, ଗୋଟେ ମହାତ୍ମା ଗାନ୍ଧୀ ଯେଉଁ ମନରେଗା ଯୋଜନାଟା ଥିଲା, ସେ ଯୋଜନାଟାକୁ ବନ୍ଦ କରିଦିଆଗଲା, ନା ଚେଞ୍ଜ ହେଇନି। ଏବେ କ'ଣ ବିକଶିତ ଭାରତ
ଜିରାମଜିରେ ଆମର
ଗୋଟେ ଆସିଛି। ଫରକଟା କ'ଣ? ଆଗରୁ ଯୋଉଟା 2005 ମସିହାରେ କରିଥିଲେ ମନମୋହନ ସିଂ ସରକାର, ସେଥିରେ କୁହାଯାଇଥିଲା ଯେଉଁମାନଙ୍କୁ କାମ ମିଳୁନି, ଯେଉଁ ଅନସ୍କିଲ୍ଡ ଲେବର ଅଛନ୍ତି ତାଙ୍କୁ କାମ ମିଳୁନି, ସରକାର ସେଥିରେ ଚୁପ୍ ରହିପାରିବନି, ତାଙ୍କୁ କାମ ଯୋଗେଇବ, ବର୍ଷକୁ ଗ୍ୟାରେଣ୍ଟେଡ 100 ଦିନ କାମ ଯୋଗେଇବ। ସେଟାକୁ ବନ୍ଦ କରିଦିଆଗଲା। ଏବେ କୁହାଗଲା କ'ଣ ନା 125 ଦିନ ଆମେ ଦେବୁ। ତ କାହାକୁ ତମେ ବୋକା ବନଉଛ? ଆଗେ ଯେତେବେଳେ 100 ଦିନ ଥିଲା, ପ୍ରକୃତରେ 100 ଦିନ କିଏ ପାଉନଥିଲେ। 45 ଦିନ ଆଭରେଜ ଦେଖାଯାଇଛି, 45 ଦିନ ପାଉଥିଲେ। ତମେ ତାକୁ 125 କରିକି 225 କଲେ କ'ଣ ହବ? ତମେ ତ ସେ 100 ଦିନ ହିଁ ପୂରଣ କରିପାରୁନଥିଲ। ଏବେ 125 ଦିନ କରିଦେଲୁ ସୀମା। ତାପରେ କ'ଣ କରାହେଇଛି ନା, ସେତେବେଳେ ଯିଏ ଡିମାଣ୍ଡ କରିବ, ସରକାର, କେନ୍ଦ୍ର ସରକାର ଗୋଟେ ବଜେଟ ଆଲୋକେସନ କରୁଥିଲେ, 90,000 କୋଟି କି 96,000 କୋଟି ଟଙ୍କା କରୁଥିଲେ। ତାପରେ ଡିମାଣ୍ଡ ବଢ଼ିଲେ ଚେଞ୍ଜ କରୁଥିଲେ, ସେଟା ବଢ଼ଉଥିଲେ। ଏବେ ତା ନାହିଁ, ଏବେ ସେଟା ଫିକ୍ସଡ ହେଇଗଲା। ତା ବାଦେ ଆଉ ଯଦି ଡିମାଣ୍ଡ ଥିବ, ସେମାନେ ବିନା କାମରେ ରୁହନ୍ତୁ, ସରକାର ଆଉ ଦେଇପାରିବନି, ଫିକ୍ସଡ ହେଇଗଲା। ତେଣୁ ଏଟା ଡିମାଣ୍ଡ ଜଣେ ଲୋକ ଯୋଉ କରୁଥିଲା, ମୋତେ କାମ ଦିଅ, ସେଟା ବନ୍ଦ ହେଇଗଲା। ଆଉ କ'ଣ ହେଇଛି ନା, ରାଜ୍ୟମାନେ କେବଳ ତାଙ୍କର ମେଣ୍ଟେନାନ୍ସ ଖର୍ଚ୍ଚଟା ବହନ କରୁଥିଲେ, ବାକି ସବୁ କେନ୍ଦ୍ର ସରକାର ବହନ କରୁଥିଲେ। ଏବେ କ'ଣ ହେଇଗଲା? 60-40। ଯେଉଁ ମ୍ୟାଟେରିଆଲ ଲାଗୁଥିଲା ତାର 75% କେନ୍ଦ୍ର ସରକାର ଦେଉଥିଲା, 25% ରାଜ୍ୟ ସରକାର ଦେଉଥିଲା। ମ୍ୟାଟେରିଆଲ ମନରେଗାରେ ବହୁତ କମ୍ ଲାଗେ। ଏବେ କରିଦିଆଗଲା 60-40। 60% ଦେବ କେନ୍ଦ୍ର ସରକାର, 40% ଦେବ ରାଜ୍ୟ ସରକାର। ଯେଉଁ ରାଜ୍ୟ ସରକାର 40% ଦେଇପାରିବନି ତାର ମ୍ୟାଚିଂ ଫଣ୍ଡ, ସେଇ ଅନୁସାରେ କେନ୍ଦ୍ର ବି ଦେବନି। ତମେ କେନ୍ଦ୍ର ସରକାର ରାଜସ୍ୱ ନଉଛୁ କୋଉଠୁ? ନଉଛ କୋଉଠୁ? ରାଜ୍ୟରୁ ନଉଛ। ଯେଉଁ GST ଅଛି, 50% ତମେ ନଉଛ, ଇନକମ୍ ଟ୍ୟାକ୍ସ ବି ନଉଛ, ସବୁ ନଉଛ। କିନ୍ତୁ ଦେଲା ବେଳକୁ ତମେ ଏଇଟାକୁ ପୁରାପୁରି ରାଜ୍ୟ ଉପରେ ଲଦିଦେଲ 40%। ଯେଉଁ ରାଜ୍ୟ ସରକାର ଦେଇପାରିବନି, ସେ କେନ୍ଦ୍ର ସରକାର ବି ଦେବନି। ଏବଂ ଗୋଟେ କ୍ୟାପ୍ ଲଗେଇଦେଲେ, ଏତିକି ଟଙ୍କାର ଅଧିକ ଖର୍ଚ୍ଚ ହେବନି, ୱାର୍କର ଲୋକ ଡିମାଣ୍ଡ କରିପାରିବନି କାମ। ଆଉ କି ଗ୍ୟାରେଣ୍ଟି ହେଲା ଏଇଟା? ବିକଶିତ ଭାରତ ନାଁରେ ତମେ କରୁଛ। ଏବଂ ଧାନ ଯେଉଁ ଧାନ କଟା ଟାଇମରେ, ଧାନ ବୁଣା ଟାଇମରେ 60 ଡେଜ୍ କ୍ୟାପ୍, ସେ ଟାଇମରେ ତମେ କାମ ଡିମାଣ୍ଡ କରିପାରିବନି। ଆଉ ପୁଣି କ'ଣ ଏବେ ଡିମାଣ୍ଡ ହେଉଥିଲା, ଯେଉଁ ଅଞ୍ଚଳରେ ବି ଗ୍ରାମ ସଭା ଡିସାଇଡ୍ କରୁଥିଲା ଯେ ଆମ ଅଞ୍ଚଳରେ କାମ ଦରକାର ମନରେଗାରେ, କାମ ମିଳୁଥିଲା। ଏବେ ତା ଆଉ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର କ୍ରାଇଟେରିଆ ଫିକ୍ସ କରିବ, କେଉଁ ଷ୍ଟେଟକୁ କେତେ ମିଳିବ ଟଙ୍କା, କେଉଁଠି କାମ ହେବ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। କ'ଣ ଇଏ ହେଉଛି? ବିକଶିତ ଭାରତ ନାଁରେ କ'ଣ ଚାଲିଛି? ଦୁଃଖର କଥା, ଏ ଯେଉଁ ଲେବର କୋଡ୍ ତା ୟା ପୂର୍ବରୁ ଆସିଥିଲା, ଚାରିଟା ଲେବର କୋଡ୍, ସେଥିରେ କରିଦେଇଛନ୍ତି ଫିକ୍ସ ଟାଇମ୍ ଏମ୍ପ୍ଲୟମେଣ୍ଟ। ଆଉ କୌଣସି କମ୍ପାନୀ ପରମାନେଣ୍ଟ ଏମ୍ପ୍ଲୟି ରଖିବନି, ଗୋଟେ ଫିକ୍ସଡ ଟାଇମ୍ ପାଇଁ ରଖିବ। ସେ ଗୋଟେ ମାଡ଼ ହେଲା ଏବଂ ଏଠି ମନରେଗାରେ ଗୋଟେ ମାଡ଼ ହେଲା। କିନ୍ତୁ ଦୁଃଖର କଥା, ଏଇଟା ଇଲେକ୍ସନ ଇସ୍ୟୁ ହେବନି। କିନ୍ତୁ ସରକାର କାହାକୁ ଡରୁନି। ସେ ସରକାର ଯଦି ଦେଖନ୍ତା ମୁଁ ଏ ଷ୍ଟେପ୍ ନେବା ଦ୍ୱାରା ମୋର ଭୋଟ କଟିବ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଯେଉଁଠି ଯେଉଁଠି ଗଣତନ୍ତ୍ର ଅଛି, ସରକାର ଜନମତକୁ ଡରେ। କିନ୍ତୁ ଜନମତରେ ଏଇଟା ରିଫ୍ଲେକ୍ଟ ହେଉନି। ପାରି ପାରିକି ଡିବେଟ୍ କରେଇଦେବେ, ସପକ୍ଷରେ ଦ୍ୱିପଦ କହିବେ ଏବଂ ବିପକ୍ଷରେ ଦ୍ୱିପଦ କହିବେ, ଡିବେଟ୍ ସରିଗଲା, ଲୋକ ଜାଣିପାରିବେନି। ଆରେ ଭାଇ, ତମେ ସାମ୍ବାଦିକ, ତମେ ଆଙ୍କର, ତମ କାମ ହେଲା ସରକାରଙ୍କୁ ପ୍ରଶ୍ନ ପଚାରିବା। ତମେ ସେଇଟା ବିରୋଧୀ ଦଳ ମୁହଁରୁ କାହିଁ ପଚାରିବ ଏବଂ କହିଦେବ ରାଜନୀତି ଜୋର ଧରିଲା? ତମେ ନିଜେ ପଚାରୁନ। କୋଟି କୋଟି ଜନତା ଯେଉଁମାନେ ସବୁଠୁ ତଳ ସ୍ତରରେ ଅଛନ୍ତି, ମନରେଗା ୱାର୍କର, ମନରେଗାର ତମେ ମଜୁରୀ ବଢ଼େଇଥାନ୍ତ, ତା ବି ନାହିଁ। ମନରେଗା ମଜୁରୀ ଯେଉଁଟା ରାଜ୍ୟର ଅଛି, ଅନସ୍କିଲ୍ଡ ୱାର୍କରର ମଜୁରୀ ତାଠୁ କମ୍। କ'ଣ କରୁଛ ତୁମେ? ତୁମ ଶିଳ୍ପପତିମାନଙ୍କୁ ହଜାର ହଜାର କୋଟି ଟଙ୍କା ଦେଇ ପକଉଛ। 1,75,000 କୋଟି ଟଙ୍କା କ୍ୟାସ୍ ଦିଆହେଉଛି କମ୍ପାନୀମାନଙ୍କୁ PLI ସ୍କିମ୍ରେ। ତମକୁ ଲୋକଙ୍କୁ, ସମାଜର ସବୁଠୁ ତଳ ସେକ୍ସନର ଲୋକ, ତାଙ୍କୁ ଟଙ୍କା ଦେବାକୁ ତୁମର ନାହିଁ, ତମେ ତାକୁ ରେଷ୍ଟ୍ରିକ୍ସନ୍ କରିଦେଲ। ଏବେ ସେଟା କେନ୍ଦ୍ରୀୟ ଯୋଜନା ହେଇଗଲା 60-40। ଯେଉଁଠି ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ସେଠି କାମ ଦେବେ। କାରଣ ଏବେ କେନ୍ଦ୍ର ସରକାର ଡିସାଇଡ୍ କରିବ କେଉଁ କାମଟା ହେବ, କେଉଁ କାମଟା ହେବନି। ଆଉ ଗ୍ରାମ ସଭା ଡିସାଇଡ୍ କରିବନି। ଯେଉଁଠି ତାଙ୍କ ସରକାର ଅଛି, ସେଠି ଦେବେ। ପଶ୍ଚିମବଙ୍ଗକୁ ଦେବେନି। ପଶ୍ଚିମବଙ୍ଗର କେତେ 9,000 କୋଟି ନା 12,000 କୋଟି ଟଙ୍କା ବାକି ଅଛି, ତାକୁ ଦଉନି। ସମଗ୍ର ଶିକ୍ଷା ଯୋଜନାରେ ତମେ ଟଙ୍କା ବନ୍ଦ କରିଦେବ ମନ ଇଚ୍ଛା ଅପୋଜିସନ ଷ୍ଟେଟକୁ। ୟା ଦ୍ୱାରା ଅପୋଜିସନ ପାର୍ଟି କରିବେ କ'ଣ? କେବଳ ବିଜେପି ପାୱାରକୁ ଆସିଲେ କାମ ହବ, ନହେଲେ ହବନି।
ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ହଟେଇବା ପାଇଁ।
ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇବା କ'ଣ ଦରକାର ଥିଲା?
ତାଙ୍କର ମୂଳ ଉଦ୍ଦେଶ୍ୟ ସେଇଟା।
ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇବା କ'ଣ ଦରକାର? ତାଙ୍କର ମୂଳ ଉଦ୍ଦେଶ୍ୟ ଲୋକେ ମହାତ୍ମା ଗାନ୍ଧୀ ଇସ୍ୟୁଟାକୁ ଧରିବେ ଏବଂ କ'ଣ ଚେଞ୍ଜ କରିଛନ୍ତି ସେଇ ଜିନିଷଟା ଧରିବେ। ବଡ଼ ଚାଲାକିରେ ଏସବୁ ହେଉଛି।
ସେଇ ଗରିବ ଲୋକଙ୍କୁ କ'ଣ କହିବେ, ଯେଉଁମାନେ ମନରେଗା ଉପରେ ଡିପେଣ୍ଡ କରନ୍ତି ସେମାନେ?
କ'ଣ କରିବେ? ତାଙ୍କର ଭଏସ ହବା କଥା ମିଡିଆ। ତାଙ୍କ ତରଫରୁ ସରକାର, ମୁଁ ତ ଦେଖୁଛି ଓଡ଼ିଶାର କୋଉ ମନ୍ତ୍ରୀ, କୋଉ ବିଜେପି ନେତାଙ୍କୁ ମିଡିଆ ପ୍ରଶ୍ନ ପଚାରିବ ଏ ବିଷୟରେ? ଆପଣମାନେ ମୋତେ ପଚାରୁଛନ୍ତି, ଧନ୍ୟବାଦ। ଏଠି ତ ସବୁ ପଲିଟିକାଲ ସାମ୍ବାଦିକ ହେଇଗଲାଣି। କ'ଣ ନା ଆମେ ପଲିଟିକାଲ ଖବର କରୁଛୁ। ଆରେ, ଇକୋନୋମିକ୍ସକୁ ନେଇକି ପଲିଟିକ୍ସ, ପଲିଟିକ୍ସଟା ଆଉ କାହାକୁ ନେଇକିରି ହବ? ଯେଉଁମାନେ ଇକୋନୋମିକ୍ସ ଭିତରେ ବିଷୟରେ କହୁଛନ୍ତି, ଇଏ ଇକୋନୋମିଷ୍ଟ ସାମ୍ବାଦିକ। ଆରେ, ତମେ ଆଉ କୋଉ ବିଷୟ ନେଇ ସାମ୍ବାଦିକଗିରି କରୁଛ? ଲୋକଙ୍କ ତେଲ ଲୁଣକୁ ନେଇ ତୁମେ ଯଦି ପ୍ରଶ୍ନ ପଚାରିବନି, ବିଜେଡି କ'ଣ କଲା, ବିଜେପି କ'ଣ କଲା, କାହା ଧର୍ମଶାଳାରେ କ'ଣ ହେଲା, ସେ ସେଠି କ'ଣ ହେଲା, ନୂଆପଡ଼ାରେ କ'ଣ ହେଲା, ଏଇଥିରେ ତୁମେ ଚଲେଇଛ। ସରକାରଙ୍କୁ ପ୍ରଶ୍ନ ପଚାରିବନି।